ଯାହା ହଉ। ସବକୁ ମୋର ନୂଆଖାଇ ଜୁହାର। ଆଉ ଯେନ୍ ମାନେ ସାନ ଅଛ, ମତେ ଜୁହାର କର। ଶୁଭମ ଭବତୁ। ମା ସମଲେଇକେ, ଜଗନ୍ନାଥକେ ମୁଇଁ ବିନତି କରୁଛେଁ, ଯେତ୍କି ଛୁଆମାନେ ଅଛ, ବିନା କପି କରିକରି 100% ରଖ। ଇ ମୁଇଁ ଏତେ ଖୁସ ଲାଗୁଛେ ବିକାଶକେ ଆସିକରି, ମୋର ବିକାଶ ହେଇଯିବା। ତୁମର ବିକାଶ ହଉ ନା ହଉ, ମୋର ବିକାଶ ହେଇଯିବା। ନୀତିଶ ଦାଦା ଲାଗି ଆସିପାରିଛେ, ମୁଇଁ ନୀତିଶ ଦାଦାକେ ଇନୁ ଧନ୍ୟବାଦ ଦଉଛେ। ତାଙ୍କର ଲାଗି ଜୋରଦାର ତାଲି ହଉଛି। ତମେ ଭାବୁଥିବ, ଦୁକାନ ମାନକେ କାଣା ହେଇଥିସି, ଉପରେ ଉପରେ ଭଲ ସେଉ କେଲା ରଖିଦେଇଥିସନ୍, ତଲେ କୁହାଟା ଥିସି। ସେ କୁହା ସେଉ ବି ଦେଖୁଥିସି, କେତେବେଲେ ମତେ ଘିନବେ, ଉପରଟା ଗଲେ କେନ ବୋଲିକି ମୁଇଁ ସେ କୁହା ସେଉ ଇମାନେ ସବୁ କହିନେଲେ ନ କେନି। ଇ ମୁଇଁ କବିତା ନାଇଁ କହେ, ଜାନତ। କାଁ ହେଲେ ଯେନେ କହେ ଜାନିଛ, ଇ ସବୁ ଯାହା ଲିଖିଛେ, ଇମାନେ କହି ନଉଛନ୍ ସବୁ। କାଁ କହିଯିବୁ? ବୋଲେ ମୁଇଁ ଇନୁ ମୋର୍ ଝିଆରୀ ମାନେ ଯେନ୍ ଅଛନ୍, ତାହାକୁ କହି ନଉଛେଁ, ବେକାର କେ ପାଠ ପଢୁଛ ତ? କାଁ ହେଲା ଯେ ବୋଲେ, କାଁ କରି ପଢୁଛ? ଡାକ୍ତରଟେ ହେମି କି ଇଞ୍ଜିନିୟରଟେ ହେମି ବୋଲିକିରି ପଢୁଛ ତ? ତୁମେ ନା ପଢିକରି ବି ହେଇଯିବ। କାଁ ହେଲା ଯେ ବୋଲେ, ଡାକ୍ତର ଗୁଟେ ଯଦି ବିହା ହେଇଯିବ, ତମକୁ ବିନ କହେ ଡାକ୍ତର କରିବେ। ମାଷ୍ଟର ଗୁଟେ ବିହା ହେବ ନା, ମାଷ୍ଟର କରବେ। ଇଞ୍ଜିନିୟର ଗୁଟେ ବିହା ହେଇଯିବ, ଇଞ୍ଜିନିୟର କରବେ। କିନ୍ତୁ ମତୁଆଲ ଗୁଟେ ଯଦି ବିହା ହେଇଯିବ, ହସି ନାଇଁ ଗଲେ। ଯାହା ଭଲ ଲାଗୁଛେ ପ୍ରୋଗ୍ରାମ, ହେ କି ନି? ମୁଇଁ ଗୁଟେ, ଆମେ ସ୍କୁଲ ପ୍ରୋଗ୍ରାମ ମାନକେ ଯାଏସୁଁ, ବୋଲେ ଏନ୍ତା ଗୁଟେ ସ୍କୁଲକେ ଯାଇଛେ, ପ୍ରୋଗ୍ରାମ ଡାକିଛନ୍, ଗଲି ବେଲକେ ପଢ଼ଉଛନ୍, ମାଷ୍ଟର ପଢ଼ଉଛନ୍, ଛୁଆମାନଙ୍କୁ ପଚରଉଛନ୍, କାଣା କେନ୍ତା ତୁମର ବାବୁମାନେ, ନନୀମାନେ ବଇଛନ୍, ଏ ତୁମର ଏମ୍ କାଣା ଅଛି ପହଲା କହ ବୋଇଲେ, ଏମ୍ କହ, ତୁମର ଲକ୍ଷ୍ୟ କାଣା, ବଡ଼ ହେଲେ କାଣା କରବ ବୋଇଲେ ଯେ, ପିଲାମାନେ ଯେ ଇଞ୍ଜିନିୟର ହେମି, ଡାକ୍ତର ହେମି, ମାଷ୍ଟର ହେମି ବୋଇଲେ ତ କହିଲେ। ଗୁଟେ ପିଲା କାଁ ବୋଇଲା, ନାଇଁ ଆଜ୍ଞା, ମୁଇଁ ବଡ଼ ହେଲେ ମୋର୍ ଦୁଇଟା ହେଲିକପ୍ଟର ଥିବା କଥା ବୋଇଲା, ମୋର୍ କୋଟି କୋଟି ଟଙ୍କା ଥିବା, ବ୍ୟାଙ୍କ ବାଲାନ୍ସ ଥିବା ବୋଇଲା, ତାରପରେ ମୋର୍ ସିକ୍ୟୁରିଟି ଗାର୍ଡ କମ ସେ କମ 12ଟା 13ଟା ମୋର୍ ଆଗାଡ଼େ ପଛାଡ଼େ ବୁଲୁଥିବେ ବୋଇଲା। ଇଏ ହେଇପାରେ ବୋଇଲା। ବସ୍ ବସ୍ ବୋଇଲା ମାଷ୍ଟର। ନୁନି ମାନଙ୍କର ଭିତରୁ ଗୁଟେକେ ପଚରାଲା, ଇନୁ ନି ଠିଆ ହତ, ହଁ, ତୋର ଏମ୍ କାଣା କହ ବୋଇଲା। ମୁଇଁ ଆଉ କାଣା ଏମ୍ କହେମି, ହେଟାକେ ବିହା ହେଇଗଲେ ନାଇଁ। ମୁଇଁ ଇହାଦେ ଯୁଗର କଥା ନାଇଁ କହେ, ମୁଇଁ 20-25 ବର୍ଷର ଆଗର କଥାକେ ନେଇ ଯାଉଛେଁ। ସୋର କର, ହେତ୍କି ବେଲକେ ଗାଁ ଫିଲ୍ଡ ମାନେ କଂକ୍ରିଟ ନାଇଁ ହେଇଥାଇ, ଇହାଦେ ସବୁ ଗାଁ ଫିଲ୍ଡ ମାନେ କଂକ୍ରିଟ ହେଇଯାଇଛେ। ଆଉ ବାଟି ଖେଲ, ଗୁଡୁ ଖେଲ ଏନ୍ତାଟା ଥିଲା। ଇହାଦେ ମୋବାଇଲ ଥି ସବୁ ଖେଲ ଅଛି, ହେନ୍ତା ନାଇଁ ଥାଇ, ପୁରା ଅରିଜିନାଲ ଖେଲ ଥିଲା। ହେତ୍କି ବେଲକେ କାଣା ହେଉଥିଲା, ମନ୍ଦିର ନୁ କ୍ୟାସେଟଟେ ଲଗେଇକେ ପୂଜାରୀ ଆଉ ଘରକେ କାଠି କରି ପଡ଼େ, ଝୁଲଝୁଲୁ ଏଇଟା କ୍ୟାସେଟ ବାଜବା ମନ୍ଦିରେ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ। ରିଲ୍ ଚାବି ନଉଥିଲା କ୍ୟାସେଟ ଥି, ରିଲ୍ ଚାବି ନଉଥିଲା। ଫେର୍ ପୂଜାରୀ ଆସିକରି କ୍ୟାସେଟକେ ଘିଚିକରି କେରେ କେରେ କରି ଫେର୍ ଲଗେଇ ନେଇକରି ଫେର୍ ବଜଉଥିଲା। ହଟିଆ ଠାକୁର। ମହାପ୍ରଭୁ ବି କୁକୁର ପଲେଇ ଆଇଲେ କାଁ? ଝୁନଝୁନୁ ଇ ସମୟ କେ ସୋର କର, ହେତ୍କି ବେଲକେ ଗାନା ଶୁନବାର କେ ନାଇଁ ମିଲୁଥାଇ। କାଣା? ସମ୍ବଲପୁରୀ ଗାନା। ସମ୍ବଲପୁରୀ ଗାନା ହେତ୍କି ବେଲକେ ଶୁନବାର କେ ଜହ ନାଇଁ ମିଲୁଥାଇ। ଇହାଦେ ଯେନ୍ତା ଆଜ୍ଞା ମାନେ କହୁଥିଲେ, ରଙ୍ଗବତୀ ଛାଡ଼ିକରି କୁମନା ଭିତରେ ଅଛେ ବୋକା ଧମନା, ଗାନାଟେ ବାହାରିଥିଲା କାଣା? ଆସ୍କା ଗାବା, ଆସ୍କା ଲେଲେ, ଆସ୍କା ଗାବା। ଏନ୍ତା ଗାନା ବି ବାହାରିଥିଲା। ଇଟା ଗୋଟେ ଗାନା ହେ, ଗାନ ଦଉଛେ କି ହୁଡୁଛେ କାଁ କରବେ? ବୋଲେ ହେତ୍କି ବେଲକେ ମୁଇଁ ଟିକେ ତାଲି ମାଗମି, କହେମି ର, ଆମର ପଦ୍ମଶ୍ରୀ ପାଇଛନ୍ ଆମର ସମ୍ବଲପୁରୀ ଭାଷା ଲାଗି, ଆଗାଡ଼େ ଅଛନ୍ ହଲଧର ନାଗ, ତାଙ୍କର ଲାଗି ଆଉ ଗୋଟେ ତାଲି ଦଉ। ଆଉ ତିନିଟା ତାଲି ମାଗମି କାଠି ଲାଗି, ଆମର ଭାଷା, ଆମର ସଂସ୍କୃତି, ଆମର ଭାଷା, ସମ୍ବଲପୁରୀ ଭାଷା ଗୀତ ରଙ୍ଗବତୀ ବିଶ୍ୱ ଦରବାରକେ ନେଇଛନ୍ ଜିତେନ୍ଦ୍ର ହରିପାଲ, କୃଷ୍ଣା ପଟେଲ ଆଉ ମିତ୍ରଭାନୁ ମହାନ୍ତି ଆଜି ଲେଖିଛନ୍। ୱାର୍ଲଡ ରେକର୍ଡ, ଏତ୍କି ଦିନ ଯାକ ଗୁଟେ ଗାନା ଥି ତିନି ଜଣ ପଦ୍ମଶ୍ରୀ ପୁରସ୍କାର ନୁହେଁ ପାନ୍, କିନ୍ତୁ ଆମର ଭାଷା, ଆମର ରଙ୍ଗବତୀ ଲାଗି ତିନି ଜଣ ପଦ୍ମଶ୍ରୀ ପାଇଛନ୍। ଜୋରଦାର ତାଲି ଦରକାର।
ମାଇକ୍ ସେଟ୍ ଥି ଅଛ, ତାଲି ଟିକେ ଦିଅ। କାଁ ହେଲା ଯେ ବାବା, ଯଦି ତାଙ୍କର ଲାଗି ତାଲି ତୁଲା ନାଇଁ ପିଟବ, ସୁଇଚ୍ ଯଦି ବନ୍ଦ କରିନେଲେ, କହୁଥିମୁ ବୋଲେ କାହାକେ ନାଇଁ ଶୁଭେ। ହେନ୍ତା ତା କରୁଥିମୁ ଖାଲି। ଭଲ କରି ତାଲିଟେ ଦେଇଥ, ଯଦି ଏକ ଲାଗୁଛି ବୋଲେ ଏକ ଦେଇଥ। ବୋଲେ ଇ ବେଲେ ରଙ୍ଗବତୀ ଗାନା ହିଟ୍ ହେଇଥିଲା, ବିଶ୍ୱ ପ୍ରସିଦ୍ଧ ଦରବାରକେ ନେଇଥିଲେ। ବୋଲେ ଆମର ଇଆଡ଼ର ଦୁଇ ଜଣ କାଣା ଭାବିଲେ, ଇ ରଙ୍ଗବତୀ ଏତ୍କି ବିଶ୍ୱ ପ୍ରସିଦ୍ଧ ଗୀତ, ଆମେ ଟିକେ କମ୍ପିଟିସନଟେ କଲେ କେନ୍ତା ହେତା? ହଁ, କର୍ମା। ସବୁ 20 20 ଟଙ୍କା ଏଣ୍ଟ୍ରି ଫି କରିନେଲେ, ଆଉ ଇଆଡ଼େ ଷ୍ଟୁଡିଓ ନେନ ବୋଲିକରି କଟକ ଷ୍ଟୁଡିଓ ବୁକ୍ କରିନେଲେ। ହେତ୍କି ବେଲକେ ଇ ବରଗଡ଼ା ସମ୍ବଲପୁର ଷ୍ଟୁଡିଓ ନଥେ। ବୋଲେ ମୁଇଁ ସବକୁ କହେମି, ଗୁଟେ ଗୁଟେ କରି ସିଙ୍ଗର ଗାଇବେ, ମିମିକ୍ରି କରମି, ଭଲ୍ ଲାଗଲେ ଜୋରଦାର ତାଲି ଦେବ, ଆଉ ମୋର୍ ଫୋନ୍ ନମ୍ବର ଦେମି, ସକାଲୁ ମତେ ଫୋନ୍ କରବ, ଏଇଟା ସରିଲା, ବଢ଼ିଆ ଲାଗଲା ଆଜ୍ଞା, ଆପଣଙ୍କର ଗାନା, ଆପଣଙ୍କର ପ୍ରୋଗ୍ରାମ ଏଡ଼େ ବଢ଼ିଆ ଲାଗଲା ବୋଲବ, ମତେ ବି ଖୁଶ ହେମି। କିନ୍ତୁ ଯଦି ଭଲ୍ ନାଇଁ ଲାଗଲା, ଇ ନୀତିଶ ଦାଦା ଫୋନ୍ ନମ୍ବର ଦେମି, ହୁଡ଼ବ ବେଟା। ବୋଲେ ପହଲା କିଏ ଆଇଛନ୍? ଭଜନ ସମ୍ରାଟ ଭିକାରୀ ବଳ ରଙ୍ଗବତୀ ଗାଇବାର ଲାଗି 20 ଟଙ୍କା ଦେଇନେଲେ ଆଉ ରଙ୍ଗବତୀ ଗାଇବାର ଲାଗି ଷ୍ଟାର୍ଟ କଲେ। ଟିକେ ଇକୋ ଦିଅ, ଟିକେ ଭାଇ। ଏଇଟା ପଛେ ବଜାବେ, ଆଗରୁ ହେବିଟ୍ କରୁଛ। ହେଲା, ବୋଲେ ଭିକାରୀ ବୋଲେ ଭିକାରୀ ବଳ ଗଲେ ବି ଗୀତଟା ଭାରି ବିଶ୍ୱ ପ୍ରସିଦ୍ଧ ଗୀତଟା, ମୁଁ ଟିକେ ଗାଇକି ଦେଖନ୍ତି। ହଁ ଗା, 20 ଟଙ୍କା ଏଣ୍ଟ୍ରି ଫି ଦେଇଛୁ ଗା। ମୁଇଁ କଲେ, ଏ ରଙ୍ଗବତୀ, ଏ ରଙ୍ଗବତୀ, ରଙ୍ଗବତୀ କଣ କଲ? ପଦେ କହ କଥା, ଲାଜେ ଲାଜେ, ଲାଜେ ଲାଜେ, ଲାଜେ ଲାଜେ ନାଇଁ ଯାଉଛେ ମୋର୍। ନାଇଁ କର, ନାଇଁ କର କଥା, ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କଣ କଲ? ହସି ପଦେ କହ କଥା। ତ ଭିକାରୀ ବଲ, ସଫେ ଭିକାରୀ ହେଇଗଲ। ଏନ୍ତା ଗାନା ଗାଏସନ୍ ରଙ୍ଗବତୀ। ଲାଲ ଚାହା ପିଇବ କି ଗୁରସ୍ ଚାହା? ଲାଲ ଚାହା ଟିକେ ଦେଇଦିଅ, ସେ ପଲେଇ ଗଲେ, ସେନକେ ଏଇଛନ୍ କିଏ ଟେଣ୍ଟ ବାଡ଼ି ଧରିକିରି, ବାଡ଼ି କଣ୍ଠ ନିମେଇ ହରିଚନ୍ଦନ ବୁଢ଼ା ଲୋକ। ଗୀତଟା ଭାରି ବିଶ୍ୱ ପ୍ରସିଦ୍ଧ ଗୀତଟା, ମୁଁ ଟିକେ ଗାଇକି ଦେଖନ୍ତି। ହଁ, ମତେ ଖୋଜିଛି, 20 ଟଙ୍କା ଦେଇଦିଅ ଗା। ନିମେଇ ହରିଚନ୍ଦନ ସ୍କେଲ ଧରଲେ ଗାଇବେ। ଆଉ କେ କେ ଏଇ ମାନେ? ଆଉ କାହା କାହାକୁ ଆଣିଛ? ଏକଲା ନ। ତାର ଫେର ମନ କଲେ ବୁଢ଼ା ଲୋକ।
ଏ ନାଇଁ ହେଲା।
ରଙ୍ଗବତୀ, ରଙ୍ଗବତୀ ଯେ। ହସି ପଦେ କହ କଥା। ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ। ନାଇଁ କର କଥା ରଙ୍ଗବତୀ। ଏ ରଙ୍ଗବତୀ, ରଙ୍ଗବତୀ, ହସି ହସି, ହସି ପଦେ କହ କଥା। ଲାଜେ ଲାଜେ ନାଇଁ ଯାଉଛେ ମଥା, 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 ମଥା। ଲାଜେ ଲାଜେ ନାଇଁ ଯାଉଛେ ମଥା, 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 ମଥା। ରଙ୍ଗବତୀ, ରଙ୍ଗବତୀ, ହସି ହସି, ହସି ପଦେ କହ କଥା। ଆରମ୍ଭ ନୂଆ ରଙ୍ଗବତୀ, ରଙ୍ଗବତୀ, କନକଲତା। ହସି ପଦେ କହ କଥା। ଲାଜେ ଲାଜେ ନାଇଁ ଯାଉଛେ ମଥା, ମଥା, ମଥା। ନାଚି ନାଚି ଗାଏସନ୍, ପଞ୍ଚୁବାଦ୍ୟ ବାଜସି ଏଥି, ତୁଇ ଏଇନ ତୁମର ଝିକେ ପଟାଲା। ଆଉ 480 କେ ଆଶା ନାଇଁ କର, ଫେରାର ହେଇଯିବ। ସେ ପଲେଇ ଗଲେ, 13 କେ ଯାଇଛନ୍। ଆମର ଇଆଡ଼େ ଗୁଟେ ଆଗର ମୋର୍ ସମାନର ଲୋକ ଜାନବେ, ଯାହାର ବାଲ୍ ବୁଲା ଝଡ଼ି ଯାଇଥିବା, ସେମାନେ ଖାଲି ଜାନିପାରବେ, ଅନୁଭବ କରବେ। ସାରଙ୍ଗୀ ଧରିକରି ଆଗ ବଜଉଥିଲେ, ଆଉଥିଲେ ଗାଁ ଗାଁ। ବୋଲେ ସାରଙ୍ଗୀ ବାଲା ଗୁଟେ ପଲେଇ ଯାଇଛେ ରଙ୍ଗବତୀ ଗାଇବା ଲାଗି।
ଯେନ୍ତା ସବୁଆଡ଼େ ମଇଳା କୀର୍ତ୍ତନ ହେଇଗଲେ, ହେତ୍କି ବେଲକେ ସଫା କୀର୍ତ୍ତନ ଥିଲେ ବୋଲେ ହେତ୍କି ବେଲକେ କୀର୍ତ୍ତନ ଗାହକ ଗୋଟେ ପଲେଇ ଯାଇଛନ୍। କୀର୍ତ୍ତନ ଗାହକ ବି 20 ଟଙ୍କା ଦେଲେ, ଏଣ୍ଟ୍ରି ଫି ଅମୁଲ କଲେ। बोलो वृंदावन बिहारी लाल की, राधा रानी की, ठिकरी छुपड़ा की, पिंडी मर्दन की। 20 ଟଙ୍କା ଦେଇଛେ ଯେ କେତେଟା ଜୟ କରିବି, ଆଉ ଗୋଟେ ଦିଆ ଅଛେ ତାର ଭାଇ। ହଁ, ବୋଲୋ ପେଟ୍ରୋ ବସ୍ नहीं की। ଏଥର ମୂଲ କର ହେଲା ବୋଇଲେ ମୂଲ କଲେ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରା କେ ଚର ବଲା ସାଙ୍ଗେ ଏଇଟା କମ୍ପିଟିସନ ହେ ଆଗେ ଗ। ଆଉ କୀର୍ତ୍ତନ ଗାହକ ମାନେ ପରେ କାଣା ଭାବସନ୍, ଜହଲେ ହେରେଇ ପାରିଲେ ପରେ 50 ଟଙ୍କା ମାନେ ମାରସନ୍ କଣ୍ଟିନ୍ କୁଚି କୁଚି ବୋଲେ ମୂଲ କଲେ ରଙ୍ଗବତୀ ହସି ପଦେ ମୋହନ କଥା, ରଙ୍ଗବତୀ ଲାଜେ ଲାଜେ ନାଇଁ ଯାଉଛେ ମୋ କଥା, ଲାଜେ ଲାଜେ ନାଇଁ ଯାଉଛେ ମୋ ଥାଉ, ନାଇଁ କର ନାଇଁ କର ରଙ୍ଗବତୀ ଜିହ୍ୱା। 20 ଟଙ୍କା ଏଟାକେ ମାରିଦେବାର ହିସାବରେ ଅଛନ୍। ସେ ହରିବୋଲ ପାରବାର ହିସାବରେ ବଡ଼େ ଖୁସି। ବୋଲୋ ଆନନ୍ଦ ଏକବାର। ହରିବୋଲ ନା ପାର ବୋଇଲେ କାହେଁ ନା ଯେ ଯେନ୍ 20 ଟଙ୍କା ଏଣ୍ଟ୍ରି ଫି ଦେଇଛ, ତୁମର ଗୁଲଗୁଲା ଦେଖିକି ଫିରେଇ ଦେବୁ। ତାରପରେ କି ଇଛନ୍ ଯେହେତୁ ୱାର୍ଲଡ ଫେମସ ବୋଲିକରି ହେତ୍କି ବେଲକେ ସେଲିବ୍ରିଟି ଯେ କି World famous celebrity.
ଚେୟାର ହଲୁଛି।